ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକ, ଟ୍ରଷ୍ଟି, ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ୍। ଆମର ରେଜିଷ୍ଟର୍ଡ ଅଫିସ୍ ଅଛି ଭୁବନେଶ୍ୱର ପୋଖରୀପୁଟରେ, ଗ୍ଲୋବାଲ୍ ଅଫିସ୍ ଅଛି ନାଇଜେରିଆରେ। ଆମେ ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥଙ୍କର ମହିମା ପ୍ରଚାର ପ୍ରସାର ଆମେ କରିଆସୁଛୁ। ନିକଟ ଅତୀତରେ ଇସ୍କନ ସାରା ବିଶ୍ୱରେ ଅଦିନିଆ ରଥଯାତ୍ରା କରିଚାଲିଛି। ତାକୁ ବନ୍ଦ କରିବା ପାଇଁ ଆମେ ଏବେ ପ୍ରଚେଷ୍ଟା କରୁଛୁ। ସେଥିପାଇଁ ଆମର ଯେତେବେଳେ ଖବର ପାଇଲୁ ନାଇଜେରିଆରେ ଇସ୍କନ ୱାରି ସହରରେ ନଭେମ୍ବର 22 ତାରିଖରେ ରଥଯାତ୍ରା କରିବ, ସେଥିପାଇଁ ବହୁଳ ଭାବରେ ପ୍ରଚାର କଲେ ସେମାନେ। ଆମେ ସେଟାକୁ ବିରୋଧ କରିକି 16 ନଭେମ୍ବରରେ ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ଼ର ମ୍ୟାନେଜିଂ ଟ୍ରଷ୍ଟି ରମେଶ ଚନ୍ଦ୍ର ବିଶ୍ୱାଳ, ଆମର ଓଡ଼ିଆ ସମାଜ ନାଇଜେରିଆ ତାର ସଭାପତି ପ୍ରଶାନ୍ତ କୁମାର ଦାସ ଆଉ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହିତ ସେମାନେ ଇସ୍କନର ଇଷ୍ଟ ଆଫ୍ରିକାର ଯିଏ ମୁଖ୍ୟ ଅଛନ୍ତି ପ୍ରଭୁ ମହାରାଜ, ତାଙ୍କୁ ପ୍ରତିବାଦ ପତ୍ର ଦେଲେ। କିନ୍ତୁ ପ୍ରଭୁ ମହାରାଜ ପ୍ରତ୍ୟାଖ୍ୟାନ କଲେ ତାଙ୍କର ଅନୁରୋଧକୁ ଯେ ଆମେ ରଥଯାତ୍ରା ବନ୍ଦ କରିପାରିବୁନୁ ଯେପର୍ଯ୍ୟନ୍ତ ଆମକୁ ତାଙ୍କର ଇସ୍କନର ଗଭର୍ଣ୍ଣିଂ ବଡି କାଉନସିଲ୍, ଯେଉଁଟାକି ମାୟାପୁରରେ ଅଛି, ସେମାନେ ଯେପର୍ଯ୍ୟନ୍ତ ତାଙ୍କୁ ଇନଷ୍ଟ୍ରକ୍ସନ୍ ନ ଦେଇ ସେମାନେ ବନ୍ଦ କରିବେନି। ସେମାନେ ମାନିଲେ ନାହିଁ ଆମ ଅନୁରୋଧକୁ। 22 ତାରିଖ, ଏଇ ନଭେମ୍ବର 22 ଶନିବାର ଦିନ ସେମାନେ ୱାରି ସହରରେ, ନାଇଜେରିଆର ୱାରି ସହରରେ ରଥଯାତ୍ରା କଲେ। ସେମାନେ ଶୁଣିଲେ ନାହିଁ। ଆମେ ଖବର ପାଇଲୁ ଯେ ତାଇୱାନର ତାଇପେଇ ସହରରେ ବି ଇସ୍କନ ତାର ରଥଯାତ୍ରା କରିଛି। ସେମାନେ ଶୁଣୁନାହାନ୍ତି। ତେଣୁ ଆମେ ୟାକୁ ବନ୍ଦ କରିବା ପାଇଁ ଆମେ ସାରା ବିଶ୍ୱରେ ଆମର ଯେଉଁଠି ଯେଉଁଠି ଆମର ଜଗନ୍ନାଥ ପ୍ରେମୀ ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ଯେଉଁଠି ଓଡ଼ିଆ ଅଛନ୍ତି, ନନ୍ ଓଡ଼ିଆ ବି ଅଛନ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନଙ୍କୁ ଆମେ ଏକଜୁଟ କରିବାକୁ ଚେଷ୍ଟା କରୁଛୁ। ଯେଉଁଠି ଯେଉଁଠି ସେମାନେ ଅଦିନିଆ ରଥଯାତ୍ରା କରିବେ, ଆମେ ସେଠି ପ୍ରତିବାଦ କରିବୁ, ନିଶ୍ଚିତ ପ୍ରତିବାଦ କରିବୁ, ଯେପର୍ଯ୍ୟନ୍ତ ଏଇଟା ବନ୍ଦ ନ ହେଇଛି। ଜୟ ଜଗନ୍ନାଥ।